ଜନତା ପାର୍ଟିର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ ସଂସ୍ଥା ହେଉଛି ପାର୍ଲାମେଣ୍ଟାରୀ ବୋର୍ଡ଼ ଏବଂ ପାର୍ଲାମେଣ୍ଟାରୀ ବୋର୍ଡ଼ ଯେତେବେଳେ ଦୁଇଟି ନାଁ ଉପରେ ମୋହର ମାରିଛି, ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଯେଉଁ ଦୁଇ ଜଣ କାର୍ଯ୍ୟକର୍ତ୍ତାଙ୍କ ନାଁ ମୋହର ମାରିଛି, ଆମର ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ଏବଂ ବର୍ତ୍ତମାନର ଯେ ରାଜ୍ୟସଭାର ସାଂସଦ ଅଛନ୍ତି ଶ୍ରୀ ସୁଜିତ୍ କୁମାର, ଉଭୟଙ୍କୁ ଆମେ ସ୍ୱାଗତ ଜଣାଉଛୁ ଏବଂ ଉଭୟଙ୍କର ନିଶ୍ଚୟ ବିଜୟୀ ହେବ ଏବଂ ଉଭୟ ପାର୍ଲାମେଣ୍ଟରେ ଓଡ଼ିଶା ପାଇଁ ସ୍ୱର ହେବେ। ଓଡ଼ିଶାର ଉନ୍ନତିରେ ଭାରତୀୟ ଜନତା ପାର୍ଟିର ବିଚାରକୁ ପାର୍ଲାମେଣ୍ଟ ଭିତରେ ଉଠାଇବାରେ ନିଶ୍ଚିତ ଭାବରେ ଉଭୟ କାର୍ଯ୍ୟକର୍ତ୍ତା ବହୁତ ଭଲ ସହଭାଗୀ ହେବେ, ଏ ପ୍ରକାର ବିଶ୍ୱାସ ଆମ ସମସ୍ତଙ୍କର ଅଛି।
ସାରା ରାଜ୍ୟ ଅନେଇକି ବସିଛି ଯେ ତୃତୀୟ କ୍ୟାଣ୍ଡିଡେଟ୍ ବିଜେପି ଦବ କି
ଦେଖନ୍ତୁ, କଥା ହେଉଛି ଯେତେବେଳେ ପର୍ଯ୍ୟନ୍ତ ନୋମିନେସନ୍ ସମାପ୍ତ ହୋଇନାହିଁ ସେତେବେଳେ ପର୍ଯ୍ୟନ୍ତ କୌଣସି କଥା କୁହାଯାଇପାରିବ ନାହିଁ। ଆମେ ଅପେକ୍ଷା କରୁଛୁ ନୋମିନେସନ୍ କେଉଁମାନେ କରୁଛନ୍ତି, କ'ଣ କରୁଛନ୍ତି, କେଉଁ ପରିସ୍ଥିତି ନିର୍ମାଣ ହେଉଛି, ସେ ସମୟରେ ଯାହା ଭାରତୀୟ ଜନତା ପାର୍ଟି ସପକ୍ଷରେ ହେବ, ଯାହା ଓଡ଼ିଶା ସପକ୍ଷରେ ହେବ, ତାହା ଭାରତୀୟ ଜନତା ପାର୍ଟି ନିଶ୍ଚୟ କରିବ।
ରାଷ୍ଟ୍ର ନିର୍ମାଣରେ ବିଚାରଧାରା ଥିବା ଜଣେ ବ୍ୟକ୍ତିଙ୍କୁ ତୃତୀୟ ପ୍ରାର୍ଥୀ ବିଜେପି କରିବ କି?
ନାଇଁ, ଦେଖନ୍ତୁ, ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟି ଚାହିଁବ ଯେ ଭାରତୀୟ ଜନତା ପାର୍ଟିର ବିଚାରକୁ ସମର୍ଥନ କରୁଥିବା, ଭାରତୀୟ ଜନତା ପାର୍ଟିର ନୀତିକୁ ସମର୍ଥନ କରୁଥିବା, ଭାରତୀୟ ଜନତା ପାର୍ଟି ସାଙ୍ଗେ ରହୁଥିବା ଏବଂ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଯେଉଁ ସରକାର ଚାଲିଛି ସେ ସରକାରର ଜନହିତକର କାର୍ଯ୍ୟକୁ ସମର୍ଥନ କରୁଥିବା ବ୍ୟକ୍ତି ପାର୍ଲାମେଣ୍ଟକୁ ଯାଆନ୍ତୁ। ଯଦି ସେ ପ୍ରକାର ପରିସ୍ଥିତି ନିର୍ମାଣ ହୁଏ, ସେ କଥା ଉପରେ ନିଶ୍ଚୟ ଭାରତୀୟ ଜନତା ପାର୍ଟି ଚିନ୍ତା କରିବ।